ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ବ୍ଲଗ୍କେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣମାନେ ଭାବୁଥିବେ ଏଇଟା କାଣା କରାହେଉଛି ବୋଲି। ଆକ୍ଚୁଆଲି ଏଇଟା ଆମର୍ ପିଠା ତିଆରି କରାହେବା, ତ ସେଥିର ଲାଗି ଏଇଟା ଗୁଡ଼କେ ମାନେ ତାର୍ ପାକ୍ଟା ଯେନ୍ଟା କୁହାହେସି, ସେଟା କରାହଉଛି। ଆଉ ଏଇଟା ଗୁଡ଼ ଆକ୍ଚୁଆଲି ହେଇ ବସଲାନ। ହେଇ ବସଲା ପରେ ମାନେ ଟିକେ ଲାଗ୍ବା କହୁନ୍ ତ, ଟିକେ ମାନେ ପାଣିଚିଆ ଅଛି ତାହେଲେ ଆଉ ଟିକେ ତାର୍ ମାନେ ଯେତେ ରଖା ହେସି ସେଟା ତ ମୁଇଁ ତ ନେଇ ଜାନି, ମାନେ କେନ୍ ହିସାବେ ରଖା ହେସି ଯେ। ତ ଆଉ ଟିକେ ଲାଗ୍ବା ଏଇଟା। ତାର୍ ଉପରେ ଏଇଟା ଆଡ଼୍ କରୁଥିଲି, ମୋର୍ ମା ଘରେ ଏଇଟା ଆଡ଼୍ କରୁଥିଲି କି ରାଶି ଆଉ ମୁମଫଲି, ଆଉ ଏଥି ଦିଆହେଇଥିଲା ଇଲାଇଚି, ଲବଙ୍ଗ, ମାନେ ଗୁଣ୍ଡ କରି ଦିଆହେଇଥିଲା, ଚୁରି ଦିଆହେଇଥିଲା। ଆଉ ଏଥି ଆଡ଼୍ କରାହେଉଛି ଏଇଟା, ମାନେ ମିକ୍ସ କରାହେଇକରି ଇଲାଇଚି, ଲବଙ୍ଗ ଆଉ ମୁମଫଲି, ତାର୍ ସାଙ୍ଗେ ଅଛି ଆମର୍ ହ୍ୱାଇଟ୍ କଲର୍ ମାନେ ଧଲା ରାଶି। ଆଉ ଏଇଟା ଯେନ୍ତା ହେଇ ହେଇ ବସଲା ଗୁଡ଼ ଟିକେ, ତ ଇତାର ଉପରେ ଏଇଟା ଆଡ଼୍ କରାଯାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଇ ରେସିପି ପ୍ରାୟ ଘରେ ଆମର୍ ହେସି। ଆଉ ହେସି ମାନେ ଚୁନାରେ ଡିପେଣ୍ଡ କରୁଛେ, ମାନେ ଚୁନା କୁଟି ପାରିଲେ ହେସି, ଗ୍ରାଇଣ୍ଡରରେ କଲେ ବି ହେସି। ବାକି ଗ୍ରାଇଣ୍ଡିଙ୍ଗ ଯେନ୍ କରାହେସି, ଗ୍ରାଇଣ୍ଡରରେ ମାନେ ଯେନ୍ ଚୁରା ହେସି, ଗ୍ରାଇଣ୍ଡିଙ୍ଗ କରାହେସି, ସେଥିରେ ଟିକେ ଏତେ ଭଲ୍ ନାଇଁ ହୁଏ କହେସନ୍। ମାନେ ଯେନୁ ଢେଙ୍କି ଥିବା, ଢେଙ୍କିରେ ହିଁ କଲେ, ମାନେ ଚୁନାଟା ଢେଙ୍କିରେ କୁଟି କରି କଲେ ହିଁ ଭଲ୍ ହେସି କହେସନ୍। ଆରୁ ଗାଁ ଗହଳିରେ ହେନ୍ତି ବି ଅଛି ତାଲି, ଆମର୍ ଗାଁନୁ ଅଛି, ମାନେ ଆମର୍ ଏଠି ବଡ଼ ଗାଁରେ, ଆମର୍ ପଡ଼ାରେ ତ ଗୁଟେ ନ ଅଛି, ଗୁଟେ କି ଯୁଡ଼େ ହେନ୍ତା ସୁବିଧା ଥିବାର୍ କଥା ଫେନ୍। ତ ସେଥିର ଲାଗି ଢେଙ୍କିର ଦରକାର ବି। ତ ଏଇଟା ଚୁନା ଚୁନି କୁଟା ହେଇକରି ଆନି ସାରିଥିଲେ। ଏଇଟା ହେଇଗଲାନ ଆମର୍ ଗୁଡ଼ ରେଡ଼ି। ଆଉ ଏଇଟା ଆଡ଼୍ କରାଯାଉଛି। କେତେ ଥର କହେମି, ଥାଉ ଆଉ ନି କହେନ। ଆଉ ଏଇଟା ହେଇସାରିଲା ପରେ ମାନେ ଟିକେ କମ୍ ହେଇଗଲା ବାଗିର୍ ଲାଗ୍ଲା, ତ ମାନେ ବେଶୀ ଟିକେ ରାଶି ଥିଲା ତାହେଲେ ବେଲେ ଆଉ ଟିକେ ଆଡ଼୍ କରିଦେସୁଁ ଭାବଲୁ। ଆଉ ଏଇଟା ଫେନ୍ ମା ଘରେ ପରେ ଟିକେ ଫେନ୍ ଦେଲି ଏଇଟା। ତାପରେ ସେଟା ମାନେ ଗୁଡ଼ର ପାଗ ହେଇ ସାରିଲା ପରେ ଏଇଟା ଆମର ଚୁନା ଆଡ଼୍ କରାଯାଉଛି, ମାନେ ଯେତେ ଆଡ଼୍ କରବାର୍ କଥା। ଆଉ ମାନେ ଏଇଟା ଆଡ଼୍ କରିତେଲ୍ ଯିବେ। ଆଉ ମାନେ ଏଇଟା ଦେଖୁନ୍, ସେ ଜତନି ଘାଣ୍ଟଲା ବାଗିର୍ ଘାଣ୍ଟତେଲ୍ ଯିବେ। ଆଉ ଏଇଟା ମୋର୍ ଝିଅ ଆଉ ମୋର୍ ମା ଆକ୍ଚୁଆଲି ଏଇଟା ବନଉଥିଲେ। ଆଉ ଯଦି ଜଣେ ଆଡ଼୍ କରୁଥିବା, ଜଣେ ନାଇଁ ଘାଣ୍ଟୁଥିଲେ ନା, ମାନେ ଆମର୍ ପେଷ୍ଟଟା ଭଲ୍ ନାଇଁ ହୁଏ। ଯେନ୍ଟା ମାନେ ଆମର୍ ଇଟା ଯେନ୍ ହେଇଛେ, ମାନେ କେତେ ବଢ଼ିଆ ହେଇଛେ ଏଇଟା ଦେଖୁନ୍। ଘାଣ୍ଟି ସାରିଲା ପରେ ଏଇଟା ମାନେ ଏନ୍ତା ନାଇଁ ହୁଏ। ତ ଜତନିର କଥା କାଣା କହେମି, ଯେନ୍ ଯେନ୍ ମାନେ ବନଉଛନ୍ ଜାନିପାରିଥିବେ, ବହୁତ ମୁସ୍କିଲ୍ ବି। ଆଉ ଏଇଟା ଜତନି ରେଡ଼ି ହେଇଗଲା ପରେ ଏଇଟା ମୋର୍ ଝିଅ, ମୁଇଁ ଆଉ ମୋର୍ ମାମା କରି ଏଇଟା ଆମେ ମାନେ ଗଢ଼ି ଲାଗୁଛୁଁ। ଗଢ଼ି ଲାଗୁଛୁଁ ବୋଇଲେ କେଁ ହେସି କି ଏଇଟା କିନି ମାନେ ଆମର୍ ସେଟା ଗୁଡ଼ ଆଉ ସେ ଚାଉଲର ଥିସି ନା, ଯଦି ଟିକେ ଲେଟ୍ କରିଦେବ, ଗରମ ଗରମ ଥାଇକରି ଯଦି ନାଇଁ ବନାବ ବୋଇଲେ ନା, ଟିକେ ଲେଟ୍ କରିଦେବ ବୋଇଲେ ପିଠାଟା ଫାଟି ଯାଏସି, ଭଲ୍ ନାଇଁ ହୁଏ, ତାର୍ ସେପ୍ଟା ବି ଭଲ୍ ନାଇଁ ଆସେ। ଆଉ ତ ହେଥିର୍ ତିନି ଜଣ କରିଦେମା, ଜଲ୍ଦି ଉସିରବା କହେଲୁ। ଆଉ ଏଇଟା ଥୁଇଦେବ ବୋଇଲେ ହେନ୍ତି ବି ତାର୍ ଫେନ୍ ଟିକେ ପିଘଲିକିନା ଆଉ ଟିକେ ବଡ଼୍ ହେଇଯାଏସି ପିଠାଟା କହୁନ୍ ତ। ଆଉ ସେଥିର ଲାଗି ଲୋକ୍ ଟିକେ ଅଧିକା ଦରକାର। ଅଧିକା ଦରକାର ମାନେ ଯଦି ଜଣେ ଉସରେଇ ପାରୁଥିବା ତ କିଛି ନୁହେଁ। ଆଉ ମାମା କିଏ ବୋଲି ଯଦି ଆପଣମାନେ ଭାବୁଥିବେ, କେନ୍ ମାମା ଏଇଟା ବୋଲିକରି, ଏଇଟା ହେଉଛି ମୋର୍ ବାପାର ମାଉସୀ। ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କି ଜାନେ, ଆମର୍ ଇଆଡ଼େ ମାମା କହେସନ୍ କିମ୍ବା ଦିଦି କହେସନ୍। ବୋଲେ ମୁଇଁ ମାମା ହିଁ କହେସି, ମାନେ ମୋର୍ ବାପାର ମାଆର ବହେନ୍, ମାନେ ବାପାର ମାଉସୀ ଆଉ ମୋର୍ ମାମା। ବୋଇଲେ ମାମା ବି ଆସିକରି, ମାନେ ମୁଇଁ ଆସ୍ଲି, ତାର୍ ପରେ ପରେ କେତେ ଦିନ ଗଲା ଆଉ ମାମା ବି ଆସ୍ଲା। ଦୁଇ ଲୋକ ଏଇଟା ଏକାସାଥେ ଭେଟ୍ ପଡ଼ିଗଲୁ ମାମା ସାଙ୍ଗେ, ବହୁତ ଦିନ ଭେଟ୍ ବି ନି ପଡ଼ିଥି। ତ ଆ ମୁଇଁ ଆଇଛେଁ, ରହେବୁ କହିଲି ବୋଇଲେ ମୋର୍ ଭାଇ ନେଇ ଯାଇଥିଲା ଆଉ ମାମାକେ ଧରିକରି ଆସ୍ଲା। ବୋଇଲେ ମାମା ମୁଇଁ ରହିଗଲୁ ଦିନାଦୁ। ଆଉ ମାମାର ବି ଯିବାର୍ ଥିଲା ଆର୍ ମୋର୍ ବି ଘରକେ ଆସ୍ବାର୍ ଥିଲା। ତ ଭାବ୍ଲୁ କି ଏନ୍ତି ବରା ସିଙ୍ଗଡ଼ା ମିଠା ମୁଠି ନେଲେ ତ ଜଲ୍ଦି ସରିଯାଏସି। ଆଉ ଆରିସା ପିଠାଟା ବହୁତ ମେହନତ ବି ଲାଗ୍ସି, ମାନେ ଲୋକ ସଂଖ୍ୟା ନାଇଁ ହେଲେ ବି କରି ନାଇଁ ପାର। ତ ସେଥିର୍ ଲାଗି ମୁଇଁ ମା'କେ କହିଲି କି ମୁଇଁ ଆରିସା ପିଠା ହିଁ ନେମି ଆଉ ସିଝାଲା ମଣ୍ଡା ନେମି ବୋଇଲି। ବୋଇଲେ ହଁ, ଠିକ୍ ଅଛି ସେ କହିଲେ। ଆଉ ଯାଇଥିଲେ ମୋର୍ ଝିଅ ସାଙ୍ଗେ ଢିଙ୍କିରେ କୁଟି କରି ଆଣିଲା ପରେ ଏଟା ବେଲାନୁ ଆନି ସାରିଥିଲେ। ବାକି ମୁଇଁ ଟିକେ ସପିଂ କରବାର୍କେ ପଲେଇ ଯାଇଥିଲି ବୋଇଲେ ନାଇଁ କରୁଥାଇ, ରାତି ହିଁ କର୍ମା କହିଲି। ମୁଇଁ ଆସିଲେ କର୍ମା ବୋଇଲି, ବୋଇଲେ ଟାକିଥିଲେ, ଆସିଲେ କର୍ମା ସପିଂ ବୋଲିକରି। ଆଉ ମୁଇଁ ଆସିଲା ପରେ ଏଇଟା ମାନେ ଆସ୍ଲି।
ଆଉ ମୋର୍ ଝିଅ ଘରକେ ବୁଲି ଗଲୁ। କାଲିର ଭିଡ଼ିଓ ମାନେ ଯେନ୍ମାନେ ଦେଖିପାରୁଥିବେ, ଜାଣିପାରିଥିବେ। ମୋର୍ ଝିଅ ଘରକେ ବୁଲି ଗଲୁ, ମୁଇଁ ଆର୍ ସପନା ସେନୁ ଥିଲୁ। ଆଉ ସେନୁ ପଲେଇ ଆସିଲା ପରେ ଏଇଟା ତାର୍ ମାନେ ଆମର୍ ଯତ୍ନୀ ଯୁତ୍ନା ଘଣ୍ଟା ଘୁଣ୍ଟି କଲୁ। ଆରୁ ଆମର୍ ହେଇସାରିଲା ପରେ ଏଇଟା ଆମର୍ ପିଠା ପୁଠି ଟିକେ ଚାଲିଛି ବନାବୁନି। ଆଉ ମୋର୍ ମା ଘରେ ସିଆଡ଼େ ଛାନୁଥିଲେ, ଆରୁ ଆମର୍ କ୍ୟାମେରାମ୍ୟାନ୍ ହଉଛନ୍, ମାନେ ମୋବାଇଲଟା ଧରିଥିଲା ଆମର୍ ସପନା, ଆର୍ ସେ ସୁଟିଂ କରୁଥିଲା। ଆଉ ଇଆଡ଼େ ଆମେ ବନାତିଲ୍ ଗଲେ ଛାଣବାରଟା ଟିକେ ଯେନ୍ତେ କଲେ ବି ଲେଟ୍ ନି ଲାଗି ଜାଣା ବି କଲେ। ଆଉ ଇଆଡ଼େ ଏଇଟା ମୋର୍ ମା ଘରେ ଛାନୁଛନ୍।
ଆକ୍ଚୁଆଲି ଚୁଲ୍ହି କେନ୍ତା ଜାଗାରେ ଅଛି ବୋଲି ଆପଣମାନେ ଭାବୁଥିବେ। ଆକ୍ଚୁଆଲି ଚୁଲ୍ହିରେ ଆମେ ଏତେ ରନ୍ଧାବଢ଼ା ନାଇଁ କରୁ, ଗ୍ୟାସ୍ରେ ରାନ୍ଧସୁଁ କିମ୍ବା ହିଟର୍ରେ ରାନ୍ଧସୁଁ। ହେନ୍ତି ବି ମୋର୍ ମା ବାପା ଆର୍ ମୋର୍ ଭାଇ ଏକ୍ଲା ଅଛନ୍, ତିନି ଜଣ, ଚୁଲ୍ହିର ଆବଶ୍ୟକତା ହିଁ ନାଇଁ ପଡ଼େ। ଆଉ ଚୁଲ୍ହିଟା ଆମର୍ ଅଛି ବାଡ଼ିରେ, ମାନେ ଆମର୍ ଲାଟ୍ରିନ୍ ବାଥରୁମ୍ ଯେନ୍ ଆଡ଼େ ଅଛି ସେ ସାଇଡ଼୍ରେ ଅଛି। ଆଉ ପିଠାପଣା କିମ୍ବା ଲିଆଲୁଇ ଭଜା ଭୁଜି କଲେ ଇ ଜାଗା ମାନେ ଚୁଲ୍ହି ୟୁଜ୍ କରାହେସି, ନାହେଲେ ତ ହେନ୍ତି ବି ୟୁଜ୍ ହିଁ ନାଇଁ କରୁ। ତ ସେଥିର ଲାଗି ଏଇଟା ସେନୁ ଅଛି। ଆଉ ଏଇଟା ଦେଖୁନ୍, ଆମର୍ ପିଠା ରେଡ଼ି ହେଇଗଲାନ, ଦେଖିପାରୁଥିବେ।
ଦେଖୁନ୍, ପୁରା ଏଇଟା ଏତେ ଛାନି ସାରିଲେନ ମୋର୍ ମା ଘରେ, ପୁରା ଏତେ ଫୁଲ୍ ଗଞ୍ଜି ହେଇଥିଲା ଆକ୍ଚୁଆଲି। ଆଉ ମୋତେ ଆର୍ ମୋର୍ ମାମାକେ ଦୁଇ ଜଣକୁ ବି ଆଙ୍କୁ ଆନବାର୍ ଥିଲା। ସେଟା ସରିଲା ପରେ ଏଇଟା ଆମର୍ ମଣ୍ଡାର ଲାଗି ଏଇଟା ଫେନ୍ ଯତ୍ନୀ ଘଣ୍ଟା ହଉଛି। ମଣ୍ଡା ବୋଲେ ସିଝା ମଣ୍ଡା କରବାର୍ ଥିଲା। ଆଉ ଏଇଟା ବି ମାନେ ଆମର୍ ଅରୁଆ ଚାଉଳର ଚୁନାକେ ହିଁ କରାହେଇଛି। ଆଉ ଏଥି ବି ହେନ୍ତା ଗୁଡ଼ କମ୍ ଆଡ଼୍ କରାହେଇଥିଲା କହୁନ୍ ତ, ଗୁଡ଼ ଦିଆହେଇଥିଲା ଆଉ ନୁନ୍ ପେନ୍ ଫୁଟା ହେଇଥିଲା। ସେଟା ଗରମ ହେଇ ସାରିଲା ପରେ ଏଇଟା ଆଡ଼୍ କରାଯାଉଛି ଚୁନା। ଆଉ ଏ ଜତନୀଟା ଘାଣ୍ଟବାର ବହୁତ ମୁସ୍କିଲ୍ ଏ, ଠିକ୍ ହିସାବେ ପାକ୍ ପୁକି ନାଇଁ କଲ ବେଲେ ସବୁ ହିଁ ବିଗିଡ଼ି ଯାଏସି। ଆଉ ଜାନ୍ଲା ଲୋକ୍ ହିଁ କର୍ବା, ଆମେ ମାନେ ଥୋଡ଼ି ନା କରିପାର୍ମା କେଁ। ଆଉ ଏଇଟା ହେଇଗଲା ଜତନୀ ଆମର୍ ରେଡ଼ି। ଦେଖୁନ୍, ମାନେ ଏବେ ପୁରା ଜତନୀଟା ପୁରା ଫିଟ୍ ଭଳିଆ ଲାଗୁଛି। ଆଉ ଟିକେ ହେବା କି କେନ୍ତା ଯେ ଏଇଟା। ଆଉ ମୋର୍ ମା ଏଇଟା ଟେଷ୍ଟ କରୁଛନ୍। ସେଟା ହେଇଗଲା ଯତ୍ନୀ ପରେ ଏଇଟା ଦେଖୁନ୍, ମାନେ ସେଇ ଡାଲିଆରେ ଏକା ଯେମିତି ଯତ୍ନୀ ଘଣ୍ଟା ହେଇଥିଲା, ସେଇ ଡାଲିଆରେ ଏକା ଗୁଡ଼ ଆଉ ଏଇଟା ନୁନ୍ ଦିଆ ହେଇକରି ପାଣିକି ଏଇଟା ମାନେ ପାଣି ଫୁଟବା କହୁଁ ତ, ଆର୍ ଇଥି ଆମର୍ ମଣ୍ଡାଟା ଆଡ଼୍ କରାହେବା। ଆଉ ଏଇଟା ଦେଖୁନ୍, ସେ ଯତ୍ନୀ ମାନେ ଯତ୍ନୀକେ ଟିକେ ଭଲସେ ପେଷ୍ଟ କରବାର୍କେ ବି ପଡ଼୍ସି। ଏଇଟା ଯତ୍ନୀ ହେଇ ସାରିଲା ପରେ ଟିକେ ଅଲଗା ଅଲଗା କରି ରାଉଣ୍ଡ କରିକିନା ଏଟା ପେଷ୍ଟ କରି ଦଉଛୁଁ ମୁଇଁ ଆରୁ ମୋର୍ ମାମା। ଆମର୍ ସପନା ବି ଥିଲା କହୁନ୍ ତ, ସେ ବି ମାନେ କରି ଲାଗଲା ପରେ ବାକି ତାପରେ ମୋବାଇଲ୍ ଧରିଦେଲା ବେଲେ ସେ ବନେଇ ନି ଲାଗୁଥାଇ। ଆଉ ଇଥାର୍ ପୁରଟା ଆଗକୁ ଯେନ୍ଟା ଆଡ଼୍ କରାହେବା, ସେଟା ଆଗରୁ ହିଁ ବନା ହେଇକି ରଖା ହେଇଥିଲା। ସେଥି ସେମ୍ ପ୍ରୋସେସ୍ ମାନେ ସେଠି ମାନେ ଆମର୍ ମୁମଫଲି, ଚିନି ଆଉ ମାନେ ହ୍ୱାଇଟ୍ ରାଶି, ଧଲା ରାଶି, ମୁମଫଲି, ଚିନି ଏଇଟା ତାର୍ ପୁରରେ ଆଡ଼୍ କରାହେଇଥିଲା। ଚିନି ଦେଲେ କେଁ ହେସି କି ଟିକେ ଚିନି ଦେଇଦେବ ଆଉ ଟିକେ ଜଷ୍ଟ ପାଣି ଦେଇଦେବ ବୋଲେ ତାର୍ ମାନେ ସେ ପୁରଟା ଠିକ୍ ବତ୍ରେ ହିଁ ମାନେ ରହେସି ଭଲିଆ ଲାଗ୍ସି। ଆଉ ରେଡ଼ି ହେଇଗଲା ଆମର୍ ମଣ୍ଡା। ଆଉ ଏନ୍ତେ ଏନ୍ତା କରି ସବୁ ମଣ୍ଡାକେ ବନେଇଦମୁ ଏଇଟା ଆମେ। ଆଉ ଅଧା ମଣ୍ଡା ବନେଇ ସାରିଲା ପରେ ଏଇଟା ଦେଖୁନ୍, ମାନେ ଆମର୍ ଗୁଡ଼ର ପାଣି ଏଇଟା ଦେଖିପାରୁଥିବେ, ପ୍ୟାନ୍ ପୁରା ଫୁଟି ଯାଇଥିଲା ନ, ବାକି ଆଞ୍ଚ କମ୍ କରବାର୍ ଲାଗି ନିଆଁ ଟିକେ ଆମେ ଘିଚି ଦେଇଥିଲୁ। ବହୁତ ସ୍ପିଡ଼ ଜଲୁଥିଲା ତ ଟିକେ ଘିଚି ଦେଇଥିଲୁ। ଆଉ ଏଇଟା ଦେଖୁନ୍, ହେଇଗଲା। ମାନେ ମଣ୍ଡା କେନ୍ତା ହେସି କି ପୁରା ଗରମ ପାଣି ପୁରା ଫୁଟି ଯାଉଥିବା ଆଉ ସେଥି ମଣ୍ଡା ଦେଇଦେବ, ମଣ୍ଡା ତଲେ ପଡ଼ିଯାଏସି। ଆଉ ଯେତେବେଲେ ହେଇ ବସିନା ମଣ୍ଡା ମାନେ ଅପନେ ଆପ୍ ହିଁ ଉପରକେ ଉଠି ଯାଏସି। ସେନୁ ଟିକେ ପଲଟେଇ ଦେବ ବୋଲେ ମାନେ ତାର୍ ଯେନ୍ ଭାଗଟା ନାଇଁ ସିଝିଥିବା, ତାର୍ ଉପର ଭାଗଟା ଯାଏଁ ରହିଯାଇଥିବା, ମାନେ ଓଲଟା କରିଦେଲେ ତାର୍ ତଲେ ଭାଗଟା ବି ସିଝି ଯାଏସି। ଆଉ ସିଝିଲା ବୋଲି କେନ୍ତି କରି ଜାନବେ, ମାନେ ଏଇଟା ଯେତେବେଲେ ପାଣିଟା ପକାବେ, ସେଟା ତଲେ ପଡ଼ିଯାଇଥିସି। ଆଉ ଯେତେବେଲେ ପୁରା ସିଝିଯିବା ନା, ପୁରା ଉପରକେ ଉଠି ଯାଏସି। ପୁରା ଉପରକେ ମାନେ ତଲେ ଯେନ୍ ଲାଗିକରି ରହିଥିସି କହୁନ୍ ତ, ସେଟା ଉପରକେ ଉଠି ଆସି। ଆର୍ ଆଜିର ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ବତାବେ। ଭଲ ଲାଗଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ବେଲେ ସବସ୍କ୍ରାଇବ୍ କରିଦେବେ।